ଏକତା ଗ୍ରୃପ୍। ଏକତା ଗ୍ରୃପ୍ ର ବାଳ ସୁଧାର ଗୃହରେ ରକ୍ଷା ବନ୍ଧନ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସାମାଜିକ ଅନୁଷ୍ଠାନ ଏକତା ଗ୍ରୃପ୍ ତରଫରୁ ଟିସ୍କୋ କ୍ୱାରି ସାଇଡିଂରେ ଥିବା ବାଳ ସୁଧାର ଗୃହଠାରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତିଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଗୌରୀ କୁମ୍ଭାରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରଭେଜ ଅରୋରା, ଛବି ଅରୋରା ଓ ବାଳସୁଧାର ଗୃହର ଅଧୀକ୍ଷକ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ପ୍ରାୟ 110 ଜଣ ଅନ୍ତେବାସୀ ଓ 30 ଜଣ ଷ୍ଟାଫଙ୍କୁ ରାକ୍ଷୀ ବାନ୍ଧିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରୁପର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସାମୟିକ ଭାବେ ହେଲେ ମଧ୍ୟ ଅନ୍ତେବାସୀମାନେ ଏହି ଖୁସିରେ ସାମିଲ ହୋଇଥିବାରୁ ଅତିଥିମାନେ ଅନୁଷ୍ଠାନକୁ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀମତୀ କୁମ୍ଭାରଙ୍କ ବ୍ୟତୀତ ଶର୍ମିଲା ରାଜଗୁରୁ, ଶାନ୍ତିଲତା, ଇନ୍ଦିରା ପଣ୍ଡା, ସୁଷମା, ରାହୁଲ, ବାସୁଦେବ, ଟୁକୁ, ବିଶ୍ୱଜିତଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।